ମାନେ ଭିଜୁଆଲ ଦେଖିପାରୁଥିଲେ ଯେ କେଉଁଭଳି ଭାବରେ ନୂଆ ବର୍ଷକୁ ଅକଲ୍ୟାଣ୍ଡରେ ସ୍ୱାଗତ କରାଯାଉଥିଲା। ଆଉ ଗୋଟେ ପଟେ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଭାରତରେ ଶେଷ ସୂର୍ଯ୍ୟାସ୍ତକୁ 2024ର ସମସ୍ତେ ଦେଖୁଛନ୍ତି। ଅପେକ୍ଷା ରହିବ 2025କୁ ସ୍ୱାଗତ କରିବା ପାଇଁ। ଆସିବା ପରବର୍ତ୍ତୀ ଖବର ଉପରକୁ। ଟଳିଗଲା ଆଉ ଏକ ବଡ଼ ବିମାନ ଦୁର୍ଘଟଣା। ମୁହାଁମୁହିଁ ହେବାରୁ ଅଳ୍ପକେ ବର୍ତ୍ତିଲେ ଦୁଇ ବିମାନ। ବିମାନ ଟେକଅପ୍ ବେଳେ ଆଉ ଏକ ରନୱେରେ ରହିଥିଲା ଆଉ ଏକ ଚାର୍ଟର୍ଡ ବିମାନ। ଲସ୍ ଆଞ୍ଜେଲେସ୍ ବିମାନ ବନ୍ଦରରେ ଆଜି ଏଭଳି କିଛି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାମେରାରେ କଏଦ ହୋଇଛି ଏ ପୁରା ଦୃଶ୍ୟ। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ବି ଛାନିଆ ହୋଇଯିବେ। ବିମାନରେ ଥିବା ଯାତ୍ରୀଙ୍କ ଭିତରେ ଅଚାନକ କିଛି ସମୟ ପାଇଁ ଏକ ପ୍ରକାର ଆତଙ୍କ ମଧ୍ୟ ଖେଳି ଯାଇଥିଲା। ଷ୍ଟପ୍ ଷ୍ଟପ୍ ବୋଲି ବାରମ୍ବାର ଚେତାବନୀ ଦେଇଥିଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ମଧ୍ୟ ବର୍ତ୍ତି ଯାଇଥିଲା। ଡେଲ୍ଟା ଏୟାରଲାଇନ୍ସ ବିମାନକୁ ଧକ୍କା ଦେଇଥାନ୍ତା ଯେ ଚାର୍ଟର୍ଡ ଫ୍ଲାଇଟ୍, ଯଦି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ପକ୍ଷରୁ ଯଦି ଷ୍ଟପ୍ ଷ୍ଟପ୍ ସିଗ୍ନାଲ ଦିଆଯାଇ ନଥାନ୍ତା। ଏଟିସିର ଚେତାବନୀ ଶୁଣି ଅଟକି ଯାଇଥିଲା ଏହି ଚାର୍ଟର୍ଡ ଫ୍ଲାଇଟ୍ଟି। ରନୱେରେ ଥିବା ଡେଲ୍ଟା ଏୟାରଲାଇନ୍ସ ଟେକଅପ୍ କରିବାର ଥିଲା, କିନ୍ତୁ ତା ପୂର୍ବରୁ ଅଚାନକ ଏ ଚାର୍ଟର୍ଡ ବିମାନଟି ମଧ୍ୟ ଟେକଅପ୍ କରିବା ପାଇଁ ସେ ସମାନ ରନୱେକୁ ଚାଲି ଆସିଥିଲା, ଯେଉଁ ରନୱେରେ ଏ ଡେଲ୍ଟା ଏୟାରଲାଇନ୍ସର ଯାତ୍ରୀବାହୀ ବିମାନଟି ଟେକଅପ୍ କରିବାର ଥିଲା। କିନ୍ତୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏହା ଦେଖିବା ପରେ ତୁରନ୍ତ ସେ ଚାର୍ଟାର୍ଡ ବିମାନଟିକୁ ଷ୍ଟପ୍ ଷ୍ଟପ୍ ସିଗ୍ନାଲ ଦେଇଥିଲେ ଏବଂ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସୈୟଦ ହେସାନୁଲ ହୁଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଜାଣିବା ପାଇଁ ଚାହିଁବୁ ଯେ ଏଇ ବିଗତ ସପ୍ତାହେ ଭିତରେ ଆମେ ଦୁଇ ଦୁଇଟି ବଡ଼ ବିମାନ ଦୁର୍ଘଟଣା ଦେଖି ସାରିଲୁଣୁ, କିନ୍ତୁ ଆଜି ଯେଉଁ ଦୃଶ୍ୟଟି ସାମ୍ନାକୁ ଆସିଛି ଲସ୍ ଆଞ୍ଜେଲେସରୁ, ଏହା ସମସ୍ତଙ୍କ ଭିତରେ କିଛି ସମୟ ପାଇଁ ଛନକା ପଶାଇ ଦେଇଥିଲା। ସୈୟଦ।
ଦେଖନ୍ତୁ, ଏଇ ଯୋଉ ଘଟଣାଟା ଘଟିଛି ଲସ୍ ଆଞ୍ଜେଲସର ଶୁକ୍ରବାର ଦିନର ଏଇ ଘଟଣା, ଯୋଉ 4:30, ଅପରାହ୍ନ 4:30 ସମୟରେ ଏ ଘଟଣା ଘଟିଥିଲା। ଦେଖନ୍ତୁ, ଯେତେବେଳେ ଆପଣ ଦୃଶ୍ୟରେ ଦେଖିପାରୁଥିବେ, ଗୋଟେ ଚାର୍ଟାର୍ଡ ପ୍ଲେନ ସେଇ ଟାଇମରେ କିଛି ସମୟ ପୂର୍ବରୁ ସେଠି ଲ୍ୟାଣ୍ଡ କରିଥିଲା ଆଉ ସେ ଲ୍ୟାଣ୍ଡ କରିବା ପରେ ସେ ରନୱେରେ ଚାଲୁଥିବା ଅବସ୍ଥାରେ ଅନ୍ୟ ଗୋଟେ ଯୋଉ ଯାତ୍ରୀବାହୀ ବିମାନ ଅଛି, ସେ ଉଡ଼ିବାକୁ ଆରମ୍ଭ କରିଥିଲା। କିନ୍ତୁ ଏମିତି ଭାବରେ ସେ ହେଇଥିଲା ଯେ ଯଦି ଗୋଟିଏ ମିନିଟ ବି କୁହନ୍ତୁ, ତାଠୁ ବି କମ ସେକେଣ୍ଡ ଯଦି ଏପଟ ସେପଟ କିଛି ହେଇଥାନ୍ତା, ସେ ବିମାନ ଦିଟା ମୁହାଁମୁହିଁ ଅବସ୍ଥା ମୁହାଁମୁହିଁ ହୋଇଥାନ୍ତେ। କିନ୍ତୁ ସୌଭାଗ୍ୟବଶତଃ ଯେତେବେଳେ ଏଟିସି ବି ଏ ଦୃଶ୍ୟ ଦେଖିଥିଲା, ତାଙ୍କୁ ବି ଆପଣ ଦେଖିପାରୁଥିବେ, ତାଙ୍କର ବି ଭଏସରୁ ଆସୁଛି। ପ୍ରଥମେ ସେ ଷ୍ଟପ୍ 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 କହୁଛି, ଆଉ ଗୋଟେ ସେ ବି କହୁଛି କି ଆମେ ଜୀବନରେ ଏମିତି ଦୃଶ୍ୟ କେବେ ଦେଖିନଥିଲୁ, ଆଉ ମାତ୍ର କିଛି ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଏଇ ଯୋଉ ପ୍ଲେନ ଦିଟା ଅଛନ୍ତି ଦୁର୍ଘଟଣା ଘଟିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଡେଲ୍ଟା ଫ୍ଲାଇଟର ଯୋଉ ଥିଲେ, ଯୋଉ ପାଇଲଟ ଥିଲେ, ସେ ଯୋଉଭଳି ଭାବରେ ଉପସ୍ଥିତ ବୁଦ୍ଧି ଖଟେଇଲେ ଆଉ ଯୋଉଭଳି ଭାବରେ ଟେକ୍ ଅଫ୍ କଲେ, ସେ ଠିକ ସମୟରେ ଟେକ୍ ଅଫ୍ କରିଥିଲେ, ଯାହା ଫଳରେ କି ସେ ଯୋଉ ପ୍ଲେନ ଦିଟା ମୁହାଁମୁହିଁ ଅବସ୍ଥାକୁ ଆସିନଥିଲେ। ଅନ୍ୟପଟେ ଦେଖିବେ, ଯୋଉ ଚାର୍ଟର ଫ୍ଲାଇଟର ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାଥମିକ ତଦନ୍ତରୁ ଯୋଉ ଖବର ସାମ୍ନାକୁ ଆସିଛି, ତା କୁହାଯାଉଛି ଗୋଞ୍ଜାଗାର ଯୋଉ ଚାର୍ଟର ଫ୍ଲାଇଟ୍ ଅଛି, ତାକୁ କୁହାହେଇଥିଲା କି ପଛ ରନୱେ ଠାରୁ ପଛ ରହିବା ପାଇଁ, କିନ୍ତୁ ସେ ଅଟକି ନଥିଲା, ସେ ହାଲକା ହାଲକା ସେମିତି ଚାଲିକି ଆଗକୁ ଯାଉଥିଲେ, ଯୋଉଥିପାଇଁ କି ଏଇ ଯୋଉ ରନୱେ ଟେକ୍ ଅଫ୍ କରୁଥିଲା ଯୋଉ ବିମାନଟା, ତା ସହିତ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଥିଲା। କିନ୍ତୁ ଏଟିସି ଯେତେବେଳେ ସେ ତାକୁ ଲକ୍ଷ୍ୟ କଲା, ଏଟିସି ତୁରନ୍ତ ସେଠାରେ ତାକୁ ଅଟକିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଆଉ ସେ ବି ସେ ଅଟକିବା ପାଇଁ ବ୍ରେକ୍ ମାରିଥିଲା। ଆଉ ଇଏ ସାଙ୍ଗେ ସାଙ୍ଗେ ଯୋଉ ଅନ୍ୟ ବିମାନଟି, ଯାତ୍ରୀବାହୀ ବିମାନ, ସେ ସାଙ୍ଗେ ସାଙ୍ଗେ ଟେକ୍ ଅଫ୍ କରିଥିଲା, ଫଳରେ କି ଏଇ ବଡ ଦୁର୍ଘଟଣାରୁ ଆମେ କହିପାରିବା କି ବର୍ତ୍ତି ଯାଇଥିଲା। କିନ୍ତୁ ଯୋଉ ଦୃଶ୍ୟଟି ଆପଣ ଦେଖନ୍ତୁ, ସିସିଟିଭିରେ ପୁରା ଯୋଉ ସେଠି କ୍ୟାମେରା ଲାଗିଥିଲା ଯୋଉ ଏୟାରପୋର୍ଟରେ, ସେ ପୁରା କଏଦ କରିଥିଲା ପୁରା ଦୃଶ୍ୟଟା। ଆଉ ସେଥିରୁ ଯାହା ଜଣା ପଡୁଛି କି ଭୟାବହ ସ୍ଥିତି ହେଇପାରିଥାନ୍ତା, କାରଣ ଆମେ ନିକଟରେ ମଧ୍ୟ ଦେଖିଛୁ ଯୋଉ ଦି ତିନିଟା ଯୋଉ ନିକଟ ଏଇ ମାସ ଭିତରେ, 15 ଦିନ ଭିତରେ ଯୋଉ ବିମାନ ଦୁର୍ଘଟଣା ଘଟିଛି, କେତେ ଭୟାବହ ରହିଛି, କେତେ ଜଣଙ୍କର ଜୀବନ ମାତ୍ର କିଛି ସେକେଣ୍ଡ ଭିତରେ ଚାଲି ଯାଉଛି, ତାହା ମଧ୍ୟ ଆମେ ଦେଖିଛୁ। କିନ୍ତୁ ଏଇ ଯୋଉ ଦୁର୍ଘଟଣା ଘଟୁଛି, ଏଇ ଯୋଉ ଦୁର୍ଘଟଣାଟା କିନ୍ତୁ ବର୍ତ୍ତିଗଲା କହିପାରିବା, ଗୋଟେ ବଡ ଦୁର୍ଘଟଣା ହେଇପାରିଥାନ୍ତା, କିନ୍ତୁ ତାହା ସେମିତି କିଛି ଘଟି ନାହିଁ।
ହଁ, ତେବେ ସୈୟଦ, କିଛି ଜଣାପଡ଼ିଲାନି ଯେଉଁ ଚାର୍ଟାର୍ଡ ବିମାନଟି ଅଚାନକ ଏଭଳି ଭାବରେ ରନୱେ ଆଡ଼କୁ ଅଚାନକ ମାଡ଼ି ଆସୁଥିଲା ଏବଂ ପରବର୍ତ୍ତୀ ସମୟରେ ଏଟିସିର ନିର୍ଦ୍ଦେଶ ଶୁଣିବା ପରେ ଅଟକି ଯାଇଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି? କାରଣ ଯଦି ଚାର୍ଟାର୍ଡ ବିମାନଟି ଯେଉଁ ଫ୍ଲାଇଟ୍ଟି ଟେକଅପ୍ କରିବା ପୂର୍ବରୁ ଯଦି ଏହା ରନୱେକୁ ଆସିଯାଇଥାନ୍ତା, କ'ଣ ଯେ ଘଟିଥାନ୍ତା, କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ତାହା ଭାବିବା ବେଳକୁ ମନରେ ଛନକା ପଶୁଛି। କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି?
ତପନ, ଯଦି ଆମେ ଦେଖିବା ଯଦି କି ଡେଲ୍ଟା ଫ୍ଲାଇଟ୍ 471ର ବର୍ତ୍ତମାନ ଯୋଉ ପ୍ରାଥମିକ ତଦନ୍ତ ଅଛି, ତାର ବର୍ତ୍ତମାନ କିଛି ବି ଭୁଲ ନାହିଁ ଯାହା ଜଣା ପଡୁଛି, କାରଣ ସେ ତାର ନିର୍ଦ୍ଧାରିତ ସମୟ ଅନୁସାରେ ସେ ଫ୍ଲାଇଟ୍ ରୁ ଟେକ୍ ଅଫ୍ କରୁଥିଲା। ଅନ୍ୟପଟେ ଯୋଉ ଚାର୍ଟର ଫ୍ଲାଇଟ୍, ଗୋଞ୍ଜାଗାର ଯୋଉ ଚାର୍ଟର କି ଲାଇନ୍ ଏୟାର ଫ୍ଲାଇଟ୍ ଯୋଉ ଥିଲା, ସିଏ ଯେତେବେଳେ ଆସିକି ସେଠି ଲ୍ୟାଣ୍ଡ କରିଥିଲା, ସେ ତାର ଯୋଉ ଯେତିକି ତାକୁ ସୀମା ଦିଆଯାଇଥିଲା କି ଏଇ ସୀମା ଭିତରେ ସେ ରହିବା କଥା, କିନ୍ତୁ ସେ ସେ ସୀମାରେ ରହିନଥିଲା। ସେ ଆଉ ଆଗକୁ ଟିକେ ପଳେଇ ଆସିଥିଲା, ଯାହାକି ଯୋଉ ନିର୍ଦ୍ଧାରିତ ଯୋଉ ଜାଗା ଥିଲା ସେ ତା ଆଗକୁ ପଳେଇ ଆସିଥିଲା, ଯୋଉଥିପାଇଁ କି ଏଇ ଯୋଉ ଘଟଣାଟା ଘଟିଥାନ୍ତା। କିନ୍ତୁ ଏବେ ଯୋଉ ବିମାନ ଯେତେବେଳେ ଏଇଭଳି ଘଟଣାଟା ହୁଏ, ନିଶ୍ଚିତ ଏକ ବଡ ତଦନ୍ତ କରାଯାଏ, ସବୁ ଦିଗକୁ ନେଇ ତଦନ୍ତ କରାଯାଏ। କାହିଁକି ସେ ବିମାନ ଅଟକି ନଥିଲା, ପାଇଲଟର ଭୁଲ ଥିଲା ନା ଏଟିସିରୁ ତାକୁ ଠିକ ଭାବରେ ସୂଚନା ଦିଆଯାଇ ନଥିଲା, ସବୁ କିଛି ତଦନ୍ତ ପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଯୋଉଭଳି ଭାବରେ ଏକ ଲସ୍ ଆଞ୍ଜେଲେସର ଏଇଟା ଏକ ବିମାନ ବନ୍ଦର, ଯୋଉ ଆପଣ କହିପାରିବେ ପ୍ରତିଦିନ ସେଠି ହଜାର ହଜାର ସଂଖ୍ୟାରେ ବିମାନ ଆସିଥାଏ। ଗୋଟେ ବଡ ଅଘଟଣ ହେଇପାରିଥାନ୍ତା ସେଠାରେ, ଅନ୍ୟ ଯୋଉ ଅପରେସନକୁ ମଧ୍ୟ ପ୍ରଭାବିତ କରିପାରିଥାନ୍ତା। କାରଣ ବର୍ତ୍ତମାନ ଛୁଟି ଦିନ, ଏଇ ଯୋଉ ନ୍ୟୁ ଇୟର ଇଭ୍ ପାଇଁ ଦେଖନ୍ତୁ ବହୁତ ଭିଡ ହେଇଥାଏ। ଆହୁରି ଯୋଉ ସାଧାରଣତଃ ସେଠି ତ ବହୁ ସଂଖ୍ୟାରେ ବିମାନ ଆସିଥାଏ, କିନ୍ତୁ ନ୍ୟୁ ଇୟର ପାଇଁ ଆହୁରି ଅଧିକ ବିମାନ ସେଠାରେ ପହଞ୍ଚିଥାଏ। କିନ୍ତୁ ସେତେବେଳେ ସମୟ ଯଦି ଏଭଳି ଘଟଣା ସାମ୍ନାକୁ ଆସେ, ସେଇ ଟାଇମରେ ନିଶ୍ଚିତ ଭାବେ କହିପାରେ ଏକ ଚିନ୍ତାଜନକ ତଥ୍ୟ। କିନ୍ତୁ ଯୋଉ ସେଠିକାର ଏଟିସି ଅଛି, ନିଶ୍ଚିତ ସବୁ ଦିଗକୁ ନେଇ ତଦନ୍ତ କରିବ, କୋଉଠି ଭୁଲ ରହିଗଲା, କାହିଁକି ସେ ଏୟାର ଟ୍ରାଫିକ କଣ୍ଟ୍ରୋଲର କଥାକୁ ଜାଣିପାରିଲେନି, ସେ କାହିଁକି ଯୋଉ ସ୍ଥାନ ତାଙ୍କୁ ଦିଆଯାଇଥିଲା ଯୋଉ ଚାର୍ଟର ଫ୍ଲାଇଟକୁ ରହିବା ପାଇଁ, ସେ କାହିଁକି ତା ଆଗକୁ ଆସିଲେ, ଆଉ କାହିଁକି ନିର୍ଦ୍ଧାରିତ ଠିକ ସମୟ ଭିତରେ ସେ ବ୍ରେକ୍ କାହିଁକି ଲଗେଇଲେନି, ତାକୁ ମଧ୍ୟ ସବୁ ଦିଗକୁ ତଦନ୍ତ ଯାଞ୍ଚ କରାଯାଉଛି। ଅନ୍ୟପଟେ ଦେଖିବା କହିପାରିବା କି ସୌଭାଗ୍ୟବଶତଃ କହିପାରିବା କି କିଛି ବି ସେମିତି ବଡ ଘଟଣା ଘଟିନାହିଁ।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 18 ପ୍ରତିନିଧି ସୈୟଦ ଏହସାନୁଲ ହୁଦା ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଏକ ବଡ଼ ଦୁର୍ଘଟଣାରୁ ଆଜି ଏକ ଯାତ୍ରୀବାହୀ ବିମାନ ପୁଣି ବର୍ତ୍ତି ଯାଇଛି। ତେଣୁ ଆମେ କହିପାରିବା ଏଟିସିର ଚେତାବନୀ ଯୋଗୁଁ ଚାର୍ଟାର୍ଡ ପ୍ଲେନ୍ଟି ଅଟକି ଯାଇଥିଲା, ଯାହାଫଳରେ ଡେଲ୍ଟା ଏୟାରଲାଇନ୍ସର ଏ ବିମାନଟି ଠିକ୍ ସମୟରେ ଟେକ୍ ଅଫ୍ କରି ନେବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା।
24 left and then flying 65 Speed 523.
Southwest 1346, left tower.